ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ବଏଲବେଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବଳି ଟାଙ୍ଗିଆରେ ଗଳାକାଟି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ସେହି ଗାଁର ବୀର ମନହରିଆ ଓ ଅଭିଯୁକ୍ତ ହେଲେ ପୁଡୁ ଝାଙ୍କାର। ସୂଚନା ମତେ ବଏଲବେଡ଼ା ଗାଁ ପୁଡୁ ଓ ବୀର ମଧ୍ୟରେ ପୂର୍ବ ଶତ୍ରୁତା ସହ ବିଭିନ୍ନ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ତେବେ ଗତକାଲି ସନ୍ଧ୍ୟାରେ ବୀର ନିଜ ଘର ପିଣ୍ଡାରେ ବସି ଖାଉଥିବା ସମୟରେ ପୁଡୁ ଝଙ୍କାର ଏକ ଧାରୁଆ ବଳି ଟାଙ୍ଗିଆରେ ଆକ୍ରମଣ କରିଥିଲା। ତେବେ ବୀରଙ୍କ ବେକରେ ଗଭୀର ଆଘାତ ଲାଗିବା ସହ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରାଣ ହରାଇଥିଲେ। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରି ଉତ୍ତମ ମାଧ୍ୟମ ଦେବା ସହ ପୋଲିସକୁ ଜିମା ଦେଇଥିଲେ। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହିତ ଘଟଣାର ଛାନଭିନ ଚଳାଇଥିବା ସୂଚନା ଦେଇଛନ୍ତି ଥାନା ଆଇଆଇସି ତପସ୍ୱିନୀ କହର। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।